କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନ। କଉଡ଼ି ଖେଳ ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ।
ଧନ୍ୟବାଦ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆସିଯାଇଛି ଗୋଟେ ଖୁସି ଖବର, ଏକ ବିଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ପରିବେଷଣ କରାଯିବ। ତେଣୁ ସର୍ବପ୍ରଥମେ ମୁଁ ନିବେଦନ କରିବାକୁ ଚାହିଁବି, ସ୍ୱାଗତ କରିବାକୁ ଚାହିଁବି, ଆହ୍ୱାନ କରିବି ମା ପାଟକୁମାରୀ ଯାତ୍ରା କମିଟି ମହିଷାସୁର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ମହିଷାସୁର ଯାତ୍ରା କମିଟି, ମା ପାଟକୁମାରୀ ଯାତ୍ରା କମିଟି ମହିଷାସୁରର ସମସ୍ତ କର୍ମକର୍ତ୍ତା ଦୟାକରି ମଞ୍ଚକୁ ଆସନ୍ତୁ। ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ଆଶା କରିବି ଆପଣମାନେ ଯେମିତି 4 ଦିନ ଧରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ସାଥ ଦେଇଛନ୍ତି, ଠିକ୍ ସେମିତି ଆଜି ମଧ୍ୟ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ସେମିତି ସାହାଯ୍ୟ ସହଯୋଗ କରିବେ। ଏ ବିଶେଷ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବେ ପରିବେଷଣ କରିବୁ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି କମିଟି ସଭାପତି ଶ୍ରୀ ଅଶ୍ୱିନ କୁମାର ରାଉତ ମହୋଦୟ ଦୟାକରି ଆଜିର ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରନ୍ତୁ ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ଶୁଭ ମୁହୂର୍ତ୍ତରେ ମହିଷାସୁର ମା ପାଟକୁମାରୀ ଯାତ୍ରା କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ 4 ବର୍ଷ ଧରି ଏହି ମହିଷାସୁର ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ ହେଉଛି। କିଛି କିଛି ଦିନ ପାଇଁ ଆନନ୍ଦର ଉତ୍ସ ମହିଷାସୁର ଯାତ୍ରା କମିଟିର ମେମ୍ବର ଭାଇମାନେ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି। ରବି ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି।
ସମସ୍ତଙ୍କୁ ନମସ୍କାର। ମହିଷାସୁର ଯାତ୍ରା କମିଟିର ଆଜ ଯେଉଁ ଏଇ ବର୍ଷ ହେଉଛି ଚତୁର୍ଥ ବାର୍ଷିକ। ଏଇ 4 ବର୍ଷର ସଂଘର୍ଷମୟ ଯେଉଁ ଇତିହାସ ଅଛି, ଏ ସଂଘର୍ଷମୟ ଇତିହାସରେ ସମସ୍ତଙ୍କୁ ଏକ ଯୋଦ୍ଧା ଭାବରେ ସମସ୍ତେ ଏଇ କମିଟିର ସଦସ୍ୟମାନେ ଅବତୀର୍ଣ୍ଣ ହୋଇଛନ୍ତି। କମିଟି ତରଫରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର।
କୃଷ୍ଣ ଭାଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା କମିଟି ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆମେ ଅନୁଭବ କରୁଛୁ ଓଡ଼ିଶାର ଅନେକ ମଞ୍ଚ ଅଛି, ଯେଉଁ ମଞ୍ଚ କି କଳାକୁ ଉଚ୍ଚ ସମ୍ମାନ ଦିଏ, କଳାକାରଙ୍କୁ ବହୁତ ଭଲ ପାଆନ୍ତି। ସେଥିମଧ୍ୟରୁ ଏଇ ପାଟକୁମାରୀ ଯାତ୍ରା କମିଟି ମହିଷାସୁର ଅନ୍ୟତମ। ତେଣୁ ବର୍ତ୍ତମାନ ଆମେ ଯାତ୍ରା ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ବର୍ଷିୟାନ କଳାକାର, ଅନେକ କାହାଣୀର ନାୟକ, ଯିଏ ମଞ୍ଚରେ ଠିଆ ହେବା ପରେ ଦର୍ଶକମାନେ ବିଭୋର ହୋଇଯାଆନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, କେତେବେଳେ ଭୟ କରନ୍ତି, କେତେବେଳେ ତାଙ୍କ ଅଭିନୟରେ ନିଶ୍ଚିତ ଭାବେ ହଜିଯାଆନ୍ତି। ତ ସେମିତି ଜଣେ ପ୍ରତିଭା, ଯାତ୍ରା ଜଗତର ସେଇ କୋହିନୂର ହୀରା, ଯାତ୍ରା ଜଗତର ଟାଇଗର, ଆମ ସମସ୍ତଙ୍କର ପ୍ରିୟ, ଆମ ଅନୁଷ୍ଠାନର ସେଇ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି। ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା ପ୍ଲିଜ୍, ଜମା କଞ୍ଜୁସି କରନ୍ତୁନି, କାରଣ ଯାତ୍ରା ଟାଇଗର ବର୍ତ୍ତମାନ ମଞ୍ଚରେ ଅଛନ୍ତି। ତେଣୁ ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଯିଏକି ପୁଷ୍ପଗୁଚ୍ଛ ଦେଇ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ତତ୍ସହିତ ଆଉ ଜଣେ ବର୍ଷିୟାନ କଳାକାର, ଆମ ଅନୁଷ୍ଠାନର ଚରିତ୍ର ଅଭିନେତା ଶ୍ରୀଯୁକ୍ତ ବସନ୍ତ ଭାଇ। ବସନ୍ତ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ପୁଣି ଥରେ ଗୋଟେ ତାଳି ପ୍ଲିଜ୍ ଆଜ୍ଞା ପ୍ଲିଜ୍। ବର୍ତ୍ତମାନ ଆଉ ଜଣେ ମହାନ କଳାକାର, ଯିଏକି ଓଡ଼ିଶାର ବାସିନ୍ଦା ନୁହନ୍ତି, ତଥାପି ଓଡ଼ିଆଙ୍କ ହୃଦୟରେ ଛାପ ମାରିଛନ୍ତି, ସେ ହେଉଛନ୍ତି ସେଇ ଛତିଶଗଡ଼ରୁ ଆସିଥିବା singer, one and only popular singer Mister Om Kumar. Om କୁମାରକୁ ସ୍ୱାଗତ କରିବି। ବର୍ତ୍ତମାନ ଆଉ ଜଣେ ପ୍ରତିଭା, ଯିଏକି ଡ୍ୟାନ୍ସ ମାଧ୍ୟମରେ ନୃତ୍ୟର ଶୈଳୀରେ ସମସ୍ତଙ୍କ ଦିଲରେ ଜାଗା ବାନ୍ଧିଛନ୍ତି, ସେଇ କୋଣାର୍କ ଗଣନାଟ୍ୟର ନୃତ୍ୟ ଗୁରୁ, dance master, choreographer Mister Kalia sir. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ମାଷ୍ଟର, କୋରିଓଗ୍ରାଫର ମିଷ୍ଟର କାଳିଆ ସାର୍ଙ୍କୁ। ଯାଉ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଏ ସୁନ୍ଦର ମୁହୂର୍ତ୍ତ ପାଇଁ। ତେଣୁ ସର୍ବପ୍ରଥମେ ବର୍ତ୍ତମାନ ଆମେ ଅନେକ କାହାଣୀର ନାୟକ, ଅନେକ କାହାଣୀର ଖଳନାୟକ, ଯାତ୍ରା ଜଗତର ସେଇ ବର୍ଷିୟାନ କଳାକାର, ସେଇ କୋହିନୂର ହୀରା ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କ ମୁହଁରୁ ଆମେ ନିଶ୍ଚିତ ଭାବେ କିଛି ନା କିଛି ଶୁଣିବା। ବର୍ତ୍ତମାନ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଉପଢୌକନ ଦେଇ ଏଇ ଫେଲିସିଟେଟ୍ କାର୍ଯ୍ୟକ୍ରମ ଓ ଏଇ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ସମାପନ କରିବେ। ଇଏ ହେଉଛି କଳାକାରମାନଙ୍କ ପାଇଁ କୋଟିଏ ଟଙ୍କାଠୁ ବି ଅଧିକା ଆଜ୍ଞା ଆମର ପ୍ରାପ୍ୟ। ବହୁତ ଖୁସି ଲାଗେ ଏମିତି ଯେତେବେଳେ କଳାକାରଙ୍କୁ ସମ୍ମାନ ମିଳେ।
ଉଚ୍ଚ ସମ୍ମାନ ମିଳେ କଳାକାରଙ୍କ ପ୍ରତି ଯେଉଁ ଭଲ ପାଇବା। Thank you, thanks to the all committee member of Mahishasur. ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ମହିଷାସୁର କେନ୍ଦ୍ରାପଡ଼ା ମାଟି, ଏଠି ଅନେକ କଳାକାର ମଧ୍ୟ ଅଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ରିକ୍ୱେଷ୍ଟ କରିବି ଦୈତାରୀ ପଣ୍ଡା ସାର୍ଙ୍କ ମୁହଁରୁ ଆମେ ଆଶା କରିବୁ ତାଙ୍କ ଡାଇଲଗ ଶୁଣିବା ପୂର୍ବରୁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍।
ଜୟ ଜଗନ୍ନାଥ। ଯାଅ ପରମ ସୌଭାଗ୍ୟ এই ମଞ୍ଚ ଆମକୁ ସମ୍ବର୍ଦ୍ଧନା କରୁଛି। ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଏ ମନୋଭାବ, କଳାକାରମାନଙ୍କୁ ସମ୍ମାନ ଦେବା ବହୁତ ବଢ଼ିଆ କଥା। ସବୁ ମଞ୍ଚ ଏମିତି ସମ୍ମାନ ଦିଏନି। ଯାହା ହଉ, ସେମାନଙ୍କର ଏ ମନୋଭାବ, ସେମାନଙ୍କର ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଭଗବାନ ସବୁବେଳେ ବଜାଇ ରଖନ୍ତୁ। କଳାକୁ ସମ୍ମାନ ଦିଅନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ। ଓଡ଼ିଶାର କଳା ସଂସ୍କୃତିର ଦେଶ, ତେଣୁ ଆମେ କଳାକୁ ସମ୍ମାନ ଦେବା। ସବୁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ଦୀର୍ଘ 4 ରାତି ଧରି ଆମ ନାଟକ ଦେଖୁଛନ୍ତି, ଆଜି ବି ଦେଖିବେ। ବଢ଼ିଆ ନାଟକ, ସୁନ୍ଦର ନାଟକ। କିନ୍ତୁ କଥା ହେଉଛି କ'ଣ, ମୋର ଏଥିରେ ସବୁ ଭିଲିଆନ ପାର୍ଟ ନାହିଁ, ସବୁ କାନ୍ଦିବା ପାର୍ଟ। ତେଣୁ ଗୋଟେ ଭିଲିଆନ ଡାଇଲଗ ଗୋଟେ ଆପଣମାନଙ୍କୁ ଶୁଣେଇବି, ନିଶ୍ଚୟ ଶୁଣିବେ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦରା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧି ମୋ ଶତ୍ରୁକୁ ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ଜୟ ଜଗନ୍ନାଥ। କଉଡ଼ି ଖେଳ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରିନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି ପାରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you ନାନା, ବହୁତ ବହୁତ ଧନ୍ୟବାଦ। ଏତେ ବହୁମୂଲ୍ୟ ସମୟ ଦେଇଛନ୍ତି ମଞ୍ଚକୁ ଆସି, ବିଶେଷ କରି ଯାତ୍ରା କମିଟି କର୍ମକର୍ତ୍ତାମାନଙ୍କୁ ଆହୁରି ଉତ୍ସାହିତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ବୟସର ଅପରାହ୍ନରେ ଥିବା ପର୍ଯ୍ୟନ୍ତ ଏମିତି ମନୋରଞ୍ଜନ ଖୋରାକ ଯୋଗାନ୍ତୁ। ସତରେ ଆଜ୍ଞା ବହୁତ କଷ୍ଟ ଯେତେବେଳେ କଳାକାରଟି ଏତେ ବୟସରେ ପହଞ୍ଚିଲା ପରେ ମଧ୍ୟ ତଥାପି କଳା ମାଧ୍ୟମରେ ଆପଣମାନଙ୍କ ହୃଦୟରେ ସେମିତି ଆଜି ମଧ୍ୟ ସତେଜ ଅଛନ୍ତି, ଏହା ନିଶ୍ଚିତ ଭାବେ ଭଗବାନଙ୍କର ବରଦାନ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଶେଷ ପର୍ଯ୍ୟାୟ ସମୟ ତ ହେଇଗଲାଣି, ତେଣୁ ସମୟକୁ ସମ୍ମାନ ଦେବା। ଶେଷ ପର୍ଯ୍ୟାୟରେ ଆମେ ସଜେଇ ରଖିଛୁ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଟାଇମ୍ ପାସ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସେଇ ଗୀତ, ସେଇ ଡାନ୍ସ।
କୋଣାର୍କ